ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଟେଲି ପ୍ରାଇମ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ବିଷୟରେ ଜାଣିବା। ଯଦି ଆପଣଙ୍କୁ ରିପୋର୍ଟ ଚେକ୍ କରିବାର ଅଛି, ଆପଣ କ'ଣ କରନ୍ତି? ଆପଣ ଯାଆନ୍ତି ଡିସପ୍ଲେ, ତାପରେ ଆପଣ ଯିବେ ଆକାଉଣ୍ଟସ୍ ବୁକ୍, ତାପରେ ଆପଣ ଯାଆନ୍ତି, ଯେମିତି ମୋତେ ସେଲ୍ସ ରେଜିଷ୍ଟର ମୋତେ ଚେକ୍ କରିବାର ଅଛି, ଏଇ ଜାଗାରେ ମୁଁ ପ୍ରେସ୍ କରିବି ତ ସେଲ୍ସ ରେଜିଷ୍ଟର ମୋର ମନ୍ଥ ୱାଇଜ୍ ମୋତେ ଏଇ ଜାଗାରେ ମୋତେ ଶୋ କରୁଛି। ମୋତେ ପରଚେଜ୍ ଦେଖିବାର ଅଛି ତ ପରଚେଜ୍ ରେଜିଷ୍ଟରରେ ମୁଁ କ୍ଲିକ୍ କରିକି ମନ୍ଥ ୱାଇଜ୍ ମୋତେ ପରଚେଜ୍ ମୋତେ ରିପୋର୍ଟ ଏ ଜାଗାରେ ମୋତେ ଶୋ କରୁଛି। ଯେମିତି ମୋତେ ଯିବାର ଅଛି, ଏଇ ଜାଗାରେ ଦେଖନ୍ତୁ, ଯେମିତି ମୋତେ ସେଲ୍ସ ରେଜିଷ୍ଟର ମୋତେ ଚେକ୍ କରିବାର ଥିଲା, ତ ମୁଁ ସେଲ୍ସ ରେଜିଷ୍ଟରରେ କ୍ଲିକ୍ କରିକି ଏ ଜାଗାରେ ମୁଁ ଚାହୁଁଛି ଏପ୍ରିଲ ମାସର ଚେକ୍ କରିବା ପାଇଁ, ତ ଏପ୍ରିଲରେ ମୁଁ ଏ ଜାଗାରେ କ୍ଲିକ୍ କରିବି। ଏପ୍ରିଲରେ କ୍ଲିକ୍ କଲା ପରେ ମୋତେ ଏଇ ଜାଗାରେ ଡେଟ୍ ୱାଇଜ୍ ମୋତେ ସେଲ୍ସ ରିପୋର୍ଟ ମୋତେ ଏଇ ଜାଗାରେ ଶୋ କରୁଛି। ମୋତେ ଏବେ ଚେକ୍ କରିବାର ଅଛି ମୋତେ ମେ ମାସର, ତ ମୁଁ କ'ଣ କରିବି? ମୁଁ ବ୍ୟାକ୍ କରିକି ଯେମିତି ମୋର କିବୋର୍ଡ଼ର ଯେଉଁ ESC କି ଅଛି, ତାକୁ ପ୍ରେସ୍ କରିକି ମୁଁ ବ୍ୟାକ୍ ଆସିଗଲି। ତାପରେ ଏଇ ଜାଗାରେ ସିଲେକ୍ଟ କରିବି ମୁଁ ମେ ମାସର ସେଲ୍ସ ମୋତେ ଚେକ୍ କରିବାର ଅଛି। ଏ ଜାଗାରେ ମୁଁ ଚେକ୍ କରିଦେଲି ମେ ମାସର। ଯଦି ମୋତେ ଜୁଲାଇ ମାସର ଚେକ୍ କରିବାର ଅଛି, ତ ଏମିତି ଆମେ ବ୍ୟାକ୍ କରିକି ଆମେ ଚେକ୍ କରିଥାଉ, ନହେଲେ ଆମେ ସର୍ଟକଟ୍ କି ବି ଆମେ ୟୁଜ୍ କରିଥାଉ। ଯେମିତି ମୁଁ ଏ ଜାଗାରେ ଏପ୍ରିଲରେ ଅଛି, ମୁଁ ଚାହୁଁଛି ମେ ମାସର ଚେକ୍ କରିବା ପାଇଁ। ଏ ଜାଗାରେ କ୍ଲିକ୍ କରିକି ବି ଆମେ ପିରିୟଡ଼ରେ କ୍ଲିକ୍ କରିବା, ଆମେ ମେ ମାସର ଆମେ ଚେକ୍ କରିପାରିବା। ଯଦି ମୋତେ ଜୁନ୍ର ଚେକ୍ କରିବାର ଅଛି କି ଜୁଲାଇରେ ଚେକ୍ କରିବାର ଅଛି, ଏଇ ଜାଗାରେ ଆମେ ଜୁଲାଇ ଲେଖିକି ମୁଁ ଲେଖିଦେଲି ଜୁଲାଇ। ସର୍ଟକଟ୍ କି ତାର ଅଛି ଅଲ୍ଟ F2 ଆପଣ ପ୍ରେସ୍ କରିବେ, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକି F2 press କରିବେ, ଆପଣଙ୍କର ପିରିୟଡ଼ ଅପସନ୍ ଏ ଜାଗାରେ ଆସିଗଲା। ମୋତେ ଅଗଷ୍ଟ ମାସରେ ଚେକ୍ କରିବାର ଅଛି, ଏ ଜାଗାରେ AUG August ଟିକିଦେଲି, କମ୍ପ୍ଲିଟ୍ ଅଗଷ୍ଟ ମାସର ସେଲ୍ସ ରିପୋର୍ଟ ଏ ଜାଗାରେ ମୋତେ ଶୋ କରୁଛି। ୟା ପରେ ବି ଗୋଟେ ସର୍ଟକଟ୍ କି ଅଛି।
बता मेरा बता।
ଆପଣଙ୍କର ଯେଉଁ କିବୋର୍ଡ଼ର ରାଇଟ୍ ସାଇଡ଼୍ରେ କିଛି ଆପଣଙ୍କୁ ନମ୍ବର କି ଆପଣଙ୍କୁ ଶୋ କରୁଥିବ, ନମ୍ବର କି ଯେଉଁ ସାଇଡ଼୍ରେ ଆପଣଙ୍କର ଗୋଟେ ପ୍ଲସ୍ ସାଇନ୍ ଅଛି, ଆପଣ କିବୋର୍ଡ଼ରେ ପ୍ଲସ୍ ସାଇନ୍ ପ୍ରେସ୍ କଲେ ଆପଣ May, June, July, August month wise ଆପଣ ଦେଖିପାରିବେ। ଯଦି ଆପଣ ପ୍ରେସ୍ କରିବେ ମାଇନସ୍ ସାଇନ୍, ଆପଣ ପଛକୁ ଯାଇକି ଆପଣ ଦେଖିପାରିବେ। ମୁଁ ଭାବୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।